ହିନ୍ଦୁ ଧର୍ମରେ ଶ୍ରାବଣ ଏକ ପବିତ୍ର ମାସ। ବର୍ଷାର ଆଗମନ ସହ ଧରଣୀ ମାତା ନୂତନ ରୂପ ଧାରଣ କରେ। ଚାଷୀ ଭାଇଙ୍କ ଚାଷ କାମ ଆରମ୍ଭ ହୋଇଥାଏ। ଚାଷ ପାଇଁ ପାଗ ଅନୁକୂଳ ହେବାଠାରୁ ବିହନ ବୁଣା, ଧାନ ତଳି ରୁଆ କାର୍ଯ୍ୟ ଆଗେଇ ଚାଲେ। ଶ୍ରାବଣ ମାସରେ କୃଷକ ଭାଇର କାମ ହିଁ କାମ। ଗୋସମ୍ପଦର ଭୂମିକା ତ କୃଷି କାର୍ଯ୍ୟରେ ଅପରିହାର୍ଯ୍ୟ। ଚାଷବାସ କାମ ପାଇଁ ଶ୍ରାବଣ ମାସ ହିଁ ଉପଯୁକ୍ତ। ଏହି ଶ୍ରାବଣ ମାସର ଅମାବାସ୍ୟା ତିଥି ଜନଜାତି ଅଞ୍ଚଳରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରାବଣ ଅମାବାସ୍ୟାକୁ ଓଡ଼ିଶାରେ ଚିତାଲାଗି ଅମାବାସ୍ୟା ରୂପେ ପାଳନ କରାଯାଉଥିବା ବେଳେ ଏହି ଦିନକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନଜାତିମାନେ ପାଳନ କରନ୍ତି ଉଆଁସ ବା ଅମୂସ ପରବ ଭାବରେ। ଏହା ଚିତାଲାଗି ଅମାବାସ୍ୟା ଦିନ ପାଳିତ ହୁଏ। ବର୍ଷ ଆରମ୍ଭର ପ୍ରଥମ ପରବ ହେଉଛି ଉଆଁସ ବା ଅମୂସ ପର୍ବ। ଅମୂସ ପରବ ହେଉଛି କୃଷି କାର୍ଯ୍ୟକୁ ଉତ୍ତମ ରୂପେ ସୁରୁଖୁରୁରେ ସମ୍ପନ୍ନ କରି ଭଲ ଫସଲ ଆଶାରେ ପୂଜା କରିବାର ଦିନଟିଏ। କୃଷକ ଏହି ଦିନ ମାଟି ଦେବତାର ପୂଜା ସହ ନିଜ କୁଳଦେବତା, ଗ୍ରାମ ଦେବତୀଙ୍କ ପୂଜା ମଧ୍ୟ କରେ। ଏଥିସହ ପଶୁ ସମ୍ପଦର ରକ୍ଷଣାବେକ୍ଷଣ ଓ ଯତ୍ନ ନେବାର ଦିନଟିଏ। ବର୍ଷା ଦିନରେ ଗାଁରେ ବ୍ୟାପୁଥିବା ସମସ୍ତ ରୋଗବ୍ୟାଧି ଓ ବିଭିନ୍ନ ଅପଶକ୍ତିକୁ ଦୂରେଇ ଦେବା ପାଇଁ ଏହି ଅମାବାସ୍ୟା ତିଥିର ବିଶେଷ ମହତ୍ତ୍ୱ ରହିଛି ଜନଜାତିଙ୍କ ମଧ୍ୟରେ। ଏଣୁ ଉଆଁସ ପରବ ପାଳନ କରିବା ପାଇଁ ଗାଁରେ ଗାଁରେ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଅମୂସ ପରବ ପାଇଁ ଗୁହାଳକୁ ମରାମତି କରି ଗୋ ଓ ପଶୁ ସମ୍ପଦକୁ ବର୍ଷା ଋତୁରେ ଭଲରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଥାଏ।
ଦେଖନ୍ତୁ, ଇଏ ଶ୍ରାବଣ ମାସର ଯିଏ ଅମାବାସ୍ୟା ଦିନକୁ ଆମେ ଚିତାଲାଗି ଅମାବାସ୍ୟା ଓଡ଼ିଆରେ କୁହାଯାଏ, ଆମର ଆଦିବାସୀ ଭାଷାରେ ହେଉଛି ଅମୂସ ପରବ। ଏ ଅମୂସ ପରବ ପୂର୍ବରୁ ମାନି ମାନି ଆସୁଛନ୍ତି। ଆଉ କାଲି ଜଙ୍ଗଲ ଭିତରେ ଯାଇକରି ଯେତିକି ଡାଳ ଆଉ ବଳଦକୁ ଖୁଆଇବା ପାଇଁ ଔଷଧ ସବୁ ଅଣାଯାଏ। ଯେଉଁ ଡାଳ ଭିତରେ ଅଛି ଭାଲିଆ ଡାଳ, ଆପଣଙ୍କର ଦେଓବାଡ଼ନୀ, ବାତ୍ରି ଡାଳ, ସେଇଟା ଯାକ ଅଣାଯାଏ, ଘରେ ଖୁଞ୍ଚାଯାଏ ଆଉ ମାନେ ଜମିକୁ ଅଣାଯାଏ। ଜମିରେ ଆଣିକି ଆମେ କ୍ଷୀର, ଫୁଲ, ଫଳ ଧରିକିରି ଆମେ ଆସୁ, ନଡ଼ିଆ ଫଡ଼ିଆ ଧରିକି ଆସୁ ଆଉ ଧାନ ଗଛ ତଳେ ପୂଜା କରାଯାଏ। ଆମର ବିଶ୍ୱାସ ଅଛି, ପୂର୍ବପୁରୁଷରୁ ପୂଜା କରିକିରି ଆସୁଛନ୍ତି। ଏ ପୂଜା କଲା ପରେ ଆମର ଗୋଟେ ଅଛି, ସେଠି ଦୃଷ୍ଟି ପଡ଼ିବ ନାହିଁ, ଧାନ ଗଛରେ ଯେମିତି ପୋକ ଲାଗିବ ନାହିଁ ଆଉ ଭଲ ଧାନ ଅମଳ ହେବ। ସେଇଟା ଆମର ଆଗରୁ ପରମ୍ପରାରୁ ଆରମ୍ଭ ବିଶ୍ୱାସ ଅଛି। ଆମେ ସବୁ ପ୍ରତ୍ୟେକ ବର୍ଷ ପୂର୍ବରୁ ଆମେ କରି କରି ଆସୁଛୁ, ଆମର ଏଇଟା ପରମ୍ପରା। ଆଉ ସେମିତି ଆମେ ମାନେ ଅମୂସ ପରବ ମାନୁ। ଆମେ ଏଇଠିରୁ ଗଲା ପରେ ଘରେ ଯାହା ଦେବାଦେବୀ ଅଛି, ଆମର ଗାଁର ଦେବାଦେବୀ, ଠାକୁରାଣୀ, ପେଣ୍ଡ୍ରାଣୀ, ବୁଢ଼ାଦେବ, ଯେଉଁ ଯେଉଁ ଦେବୀ ଅଛି ଆମର, ସେ ଦେବୀମାନଙ୍କୁ ପୂଜା କରୁ। କୁକୁଡ଼ା ବଳି ଦେଉ, ପାରା ବଳି, ହଂସ ବଳି ଦେଉ, ନଡ଼ିଆ ଭାଙ୍ଗୁ। ଆଉ ସବୁ ପୂଜା ସରିଲା ପରେ ପିଠାପଣା ହୁଏ ଆଉ ଘରେ ସମସ୍ତେ ସନ୍ଧ୍ୟା ହେଇଯାଏ। ଆଜି ଦିନ ସାରା ଆଉ ସମସ୍ତେ ଉପାସ ରହିକି ପୂଜା ପାଣି ସରିଲା ପରେ ଖିଆ ମାନେ ସନ୍ଧ୍ୟାରେ ରୋଷେଇ ବାସେଇ ହେଲେ ମାଛ ମାଂସ ଯାହା ବି ପୂଜା କରିଥାଉ, ତାକୁ ଆମେ ସନ୍ଧ୍ୟା ଟାଇମ୍ରେ ଖାଉ।
ଇ ଉଆଁସ ପରବ ତ ଆମେ ପୂର୍ବ ଦିନଲେ କରି ଆସୁଛେ, ଦାଦି ବୁଢ଼ ଦିନଲେ କରି ଆସୁଛେ। ଆରୁ ଆମର ପୂର୍ବପୁରୁଷ ଯେନ୍ଟା ଶିଖାଇଲାଇଛେ, ଜମି ଲଗେ ପୂଜା କରବା ଲାଗି ଧାନ ରୋପି ସାରିଲା ପଛେ ଇ ଡାରା ଡାରି କାଏ ତ ଇ କାଏ ବୋଲବା, ଇ ବେଲୁଆ ଡାରା, ଦେବବାର୍ନି, ବାତ୍ରି ପତର, ଇଟା ସବୁ କେ ଆଣିକରି ଇତି ରୋଗ ଫୋଗ ନାଇଁ ଲାଗ୍ସି ବୋଲତେ ଏଇଟାକେ ପୂଜା କରବାରେ, ମାଟି ଠିକ୍ ରହିସି ଆର୍ କୀଡ଼ା ପତଙ୍ଗା ନାଇଁ ଲାଗେ ବୋଲତେ କରବୁ ଅଛି। ଇଟା ଇ ମାସେ ଏକା ଅମୁସ ପରବ ନେ କରବୁ ଯେ ଶୁଣଲାସ୍ କି ନାଇଁ, ওই ଉଆଁସ ପରବ ନେ ଏକା କରବୁ। ଆଗେ ବେଡ଼ାଟା ସରାଇ ଦେଇକରି ତାର ପାଛେ ଘର ଦେବା ଦେବୀକେ ଯାଇକରି ପୂଜା କରବୁ। ଇ ଲଗେ ଆସିଲେ ଆମେ ପନା ପାନି ଦେବୁ ଆରୁ ନଡ଼ିଆ ସୁପାରି, ଆରୁ ଟାଇମ୍ ପଡ଼ିଲେ ଆମର ତ ପୂର୍ବ ଦିନଲେ କୁକୁଡ଼ା ପିଲା ମଧ୍ୟ ଦେବୁ ଅଛି, ଶୁଣିଲାସ୍ କି ନାଇଁ? କୁକୁଡ଼ା ପିଲା ଏଇଟା ଆମର ଦାଦି ବୁଢ଼ୀ ଶିଖେଇଲା ଅଛି ବୋଲନୁ, ଏଇଟାକେ ଦେବୁ ଅଛି। ଆର୍ କାଏ ଆମର ବିଶ୍ୱାସ ଅଛି ଆଜ୍ଞା, ଧାନ କୀଡ଼ା ନାଇଁ, ମାଟି ଭଲ ରହିଛି, ଧାନ ଫସଲ ଭଲ ହେଇଛି, ଅଲଗା ବେମାର ବିମାରୀ ନା ହୋଇ ବୋଲତେ କରବୁ ଅଛି।
ପୂଜା କରଲେ ବୋଲେ ଆସିନି ବେମାର ଫିମାର ନାଇଁ ଲାଗେ ବୋଲତେ ମାଟି ଆଗତଲେ ଆମର ପୂର୍ବ ଦିନଲେ ଏଇଟା ଆମର ଶିଖାଇଲାଇଛେ, ରୋଗ ବ୍ୟାଧି ନାଇଁ ଲାଗେ, ଲକ୍ଷ୍ମୀ ଠିକ୍ ହୋ ଆସିନି ବୋଲତେ କରବୁଛି। ଆରୁ ଘରେ ଯାଇକରି ଘର ଦେବା ଦେବୀ ପୂଜା କରବ। ଆଗତଲେ ତ ଏମିତି କରଲେ ସେ ଏକା ଧାରଣା କରବୁଛି ଆମେ। ହଉ, ଏଇଟା କୁହାଯାଏ ଅମୁସ ପରବ। ଏଇ ବେଲୁଆ ଡାରା, ଦେବାଡ଼ନୀ ଡାରା, ରସନା ଚେର ଏଇଟା ମନ ଖୋଜବୁ, ଏ ବାତ୍ରି ବୁଟା ଏଇଟା ମନ ଖୋଜବୁ। ଗୋଟେ ଦିନର ଆଗେ ଏଇଟା ଯୋଗାଡ଼ କରୁ, ଖୋଜା ଖୋଜି କରବାର। ଗୋଟେ ଦିନ ତ ନାଇଁ ମିରେ, କଣ ଲାଗି ଯିବାରେ ଖୋଜ କଲେ ଏଇଟା ମନ ଖୋଜି ଆନବାର, ଆଜି ପୂଜା କରବାରେ। ଏଇ ପରବ ପର୍ବା ବହୁତ ଆମର ଦାଦି ବଡ଼ ଦିନଲେ ଚାଲିଲା ଅଛି। ଏଇ ମାସେ ଆସିଲେ ଏ ପୂଜା କରବାର ଦାନ।
କୃଷକମାନେ ସେମାନଙ୍କର ସମସ୍ତ କୃଷି ଉପକରଣ ଗୁଡ଼ିକୁ ଭଲ ଭାବରେ ସଫା କରିବା ସହ ପୂଜା କରିଥାନ୍ତି। କୃଷି କାର୍ଯ୍ୟରେ ସହାୟତା କରିବା ସ୍ୱରୂପ କୃତଜ୍ଞତା ଅମୁସରେ ଗାଈ ଗୌଡ଼ିଆ ବା ସରିଆ ଗାଁ ନିକଟସ୍ଥ ଜଙ୍ଗଲରେ ଥିବା ଔଷଧୀୟ ଗୁଳ୍ମ, ମୁଖ୍ୟତଃ ରାସନା ଓ ଶତାବରୀ ଦଶମୂଳ କନ୍ଦ ସଂଗ୍ରହ କରେ। ଗଛ ନିକଟରେ ସାଙ୍ଗରେ ନେଇଥିବା ଧୂପ, ଦୀପ, ଫୁଲ, ପାଣି ଦେଇ ପ୍ରଥମେ ପୂଜା କରି ବନଦେବୀଙ୍କ ଉପାସନା କରି କୃତଜ୍ଞତା ଜ୍ଞାପନ କରେ। ରସନା ଓ ଶତାବରୀ ଡାଳ, ପତ୍ର ଓ ଚେରକୁ ଧରି ଘରକୁ ଫେରେ। ଡାଳ, ଚେରମୂଳି ସବୁକୁ ଭଲ ଭାବେ ଶିଳରେ ବଟା ହୁଏ। ବଟା ଯାଇଥିବା ଔଷଧରେ କିଛି ଲୁଣ ମିଶାଯାଇ ଛୋଟ ଛୋଟ ଶିଆଳି କିମ୍ବା ଖମ୍ବ ଆଳୁ ପତ୍ରରେ ରଖି ପୁଡ଼ିଆ କରାଯାଏ। ଏହି ପୁଡ଼ିଆକୁ ସ୍ଥାନୀୟ ଭାଷାରେ ଚିପିଟି କହନ୍ତି। ଏହି ଔଷଧୀୟ ଚିପିଟି ଖାଇଲେ ପଶୁମାନଙ୍କ ବର୍ଷାଜନିତ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଉଆଁସ ବା ଅମୃଷ ଏକ ଖୁସି ପାଳନ କରିବାର ଦିନଟିଏ। ଏହି ଦିନ କୌଣସି କୃଷି କାର୍ଯ୍ୟ ହୋଇନଥାଏ। ଚାଷବାସ କାମରେ ବ୍ୟସ୍ତ ରହି ଶାରୀରିକ ପରିଶ୍ରମ କରି ଥକି ଯାଇଥିବା ଚାଷୀ ଭାଇ ଟିକେ ଖୋଜେ ବିଶ୍ରାମ ଆଉ ଟୋପେ ମହୁଲି। ସକାଳୁ ପୂଜାପାଠ ସରିଯିବା ପରେ ଭୋଜି ଭାତର ଆସର ଜମେ। ଘରେ ଘରେ ପିଠାପଣା, ମାଛ ମାଂସର ଆସର ଜମିଥାଏ। ସମସ୍ତେ ଖୁସିରେ ମସଗୁଲ ରହନ୍ତି। ଅପେକ୍ଷା ରହେ ଆର ବର୍ଷକୁ। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।